ମଦୁଆ ଡାକ୍ତରଙ୍କ ଉନ୍ମୁକ୍ତ କାଣ୍ଡ। ନିଶାରେ ଟୁଳ ହୋଇ ଜୋର ଜବରଦସ୍ତ ଜଣକ ଘରେ ପଶିଲେ ଆଉ ଥାନାକୁ ବନ୍ଧା ହୋଇଗଲେ ଡାକ୍ତର। ବଲାଙ୍ଗୀର ଜିଲ୍ଲାରୁ ଆସିଛି ଏଭଳି ଅଶୋଭନୀୟ ଘଟଣା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କ୍ୟାନ୍ସର ବିଭାଗର କାର୍ଯ୍ୟରତ ନୋଡାଲ ଅଫିସର ଡାକ୍ତର ଅବିନାଶ ମିଶ୍ର। ଡାକ୍ତରଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ବେଶ୍ ନିନ୍ଦା କରାଯାଇଛି। କଳିଯୁଗରେ ଡାକ୍ତରଙ୍କୁ ଚଳନ୍ତି ଠାକୁର ଭାବରେ ଲୋକେ ମାନିଥାନ୍ତି, କିନ୍ତୁ ନିଶାରେ ଏଭଳି କୁତ୍ସିତ କାର୍ଯ୍ୟକଳାପକୁ ବୁଦ୍ଧିଜୀବୀ ମହଲରେ ମଧ୍ୟ ନିନ୍ଦା କରାଯାଇଛି। ସୂଚନା ଥାଉ କି, ଗତକାଲି ବିଳମ୍ବିତ ରାତିରେ ଡାକ୍ତର ବାବୁ ଟାଙ୍କେ ମଦ ପିଇ ବଲାଙ୍ଗୀର ଷ୍ଟେସନ ପାଖରେ ଜଣକ ଘରକୁ ଧସେଇ ପଶିଥିଲେ। ଘର ମାଲିକ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡାକ୍ତରଙ୍କୁ ଉଦ୍ଧାର କରିଥିଲେ। ତେବେ ପ୍ରଥମେ ଜଣାନଥିଲା କି ମଦୁଆ ଜଣକ ଡାକ୍ତର ବାବୁ ବୋଲି, କିନ୍ତୁ ପରେ ନିଶାରେ ଡାକ୍ତର ନିଜର ପରିଚୟ ଦେଇଥିଲେ। ତେବେ ଡାକ୍ତର ଏତେ ନିଶାରେ ଥାଇ ମଧ୍ୟ ସ୍କୁଟିରେ ଆହୁରି ମଦ ବୋତଲ ରଖିଥିବା ଦେଖିବାକୁ ମିଳିଛି। ପୋଲିସ ଡାକ୍ତରଙ୍କ ସ୍କୁଟିରୁ ମଦ ବୋତଲକୁ ଜବତ କରିଛି। ପୋଲିସ ଡାକ୍ତରଙ୍କ ବିରୋଧରେ କଣ ପଦକ୍ଷେପ ନେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, News 7 Odisha.